ଆଜି ମୋ ସହିତ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି, ଯିଏ ଦେଖିବା ପାଇଁ ଯେତିକି ସୁନ୍ଦର, ତାଙ୍କ ଅଭିନୟ ମଧ୍ୟ ସେତିକି ମଧୁର। ତାଙ୍କର ନିଆରା ଅଭିନୟ ଶୈଳୀ, ନିଆରା ଷ୍ଟାଇଲ୍, ନିଆରା ଅଦାୟଗୀ ପାଇଁ ଓଡ଼ିଶାବାସୀଙ୍କୁ ଅନେକ ବର୍ଷ ହେଲା ଏଣ୍ଟରଟେନ୍ କରି ଆସୁଛନ୍ତି। ଅନେକ ସୁପରହିଟ୍ସ ଫିଲ୍ମ ଭେଟି ଦେଇଛନ୍ତି, ଯେମିତିକି ସୁପର ମିଛୁଆ, ଲେଖୁ ଲେଖୁ ଲେଖିଦେଲି, ଆଖିରେ ଆଖିରେ, ଅଗସ୍ତ୍ୟ, ଜଗା ହାତରେ ପଘା, ଏମିତି ଅନେକ ଫିଲ୍ମ। ଆଶା କରୁଛି ଆପଣ ତାଙ୍କ ନାଁ ଗେସ୍ କରିସାରିଥିବେ। ଟାର୍ଗେଟ୍ ଫିଲ୍ମର କ'ଣ କହିବେ ଷ୍ଟୋରି ଲାଇନ୍ ବିଷୟରେ? ଏଥିରେ ଅମ୍ଳାନ ଥିଲେ। ଅମ୍ଳାନ ବି ନୂଆ ନୂଆ ଆସିଥାନ୍ତି ଆଣ୍ଡ ଆପଣ ବି ନୂଆ ନୂଆ ଆସିଥାନ୍ତି। ସେ ଫିଲ୍ମ କେତେ ସ୍ପେଶାଲ ଥିଲା, first film?
First movie is always special. ଆଉ ସେଇ ମୁଭିରେ, ସେ movie 3 months, near about 3 months shooting ହେଇଥିଲା।
ସୁଟିଂ ହେଇଥିଲା।
ସେତେବେଳେ ଏତେ ଦିନ ଧରିକି ସୁଟିଂ ହେଉଥିଲା। ସେ ମୁଭି ବହୁତ ଜାଗାରେ ଆମେ ଲୋକେସନରେ ସୁଟିଂ କରିଛି, ମନାଲି, ପଞ୍ଜାବ, ଦିଲ୍ଲୀ, ତ ଏଣ୍ଟାୟାର ଓଡ଼ିଶାରେ ସୁଟିଂ ହେଇଥିଲା।
କି ମତେ କିଣି କଲ ଅସରା।